ଆରମ୍ଭ ହେଲାଣି, କୁକୁର କାମୁଡ଼ି ଚାଲିଛି।
ପୁତୁରା ମୋର ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଉଥିଲା, ତାକୁ ପଛରୁ ଆକ୍ରମଣ କଲା। ନେକ୍ସଟ କାଲି ସନ୍ଧ୍ୟା 6ଟା ବେଳକୁ ମୋ ସାନ ଭାଇ ପୁଅଟାକୁ ଆକ୍ରମଣ କରିଥିଲା। ତେଣୁ କରିକି ମୁଁ ଦେଖିଲି, ମୁଁ କହିଲି ଏ ଦୁଇ ଜଣଙ୍କୁ ଆକ୍ରମଣ କଲାଣି, ଆହୁରି ଲୋକଙ୍କୁ ଆକ୍ରମଣ କରିପାରେ, ତେଣୁକରି ୟାକୁ ମାରିଦେବାଟା ବେଟର। ଦେଇକି ମୁଁ ଯେତେ ତାଙ୍କୁ ମାରିତେ ଗଲି ମୁଖ୍ୟ କୁକୁରଟାକୁ, ତେଣୁ ସିଏ ଯେତେବେଳେ ଚିତାବାଘ ଡିଆଁ ମାରନ୍ତି ସେଇଭଳିଆ ସେ ଡିଆଁ ମାରିକି ମୋତେ ଆକ୍ରମଣ କଲା, ଏମିତି ଖୋଲା ଖବର କଲା। ତ ଚେୟାରମ୍ୟାନକୁ ଫୋନ୍ କଲି, ଚେୟାରମ୍ୟାନ୍ ଫୋନ୍ ରିସିଭ୍ କଲେ, କହିଲେ କ'ଣ ହେଇଛି କୁହ ତମ। ମୁଁ କହିଲି 4 ନମ୍ବର ୱାର୍ଡ଼ରେ ୟା କୁକୁର ଗୋଟା ପାଗଳା ହେଇଯାଇଛି, କାଲିଠୁ ଆକ୍ରମଣ ବହୁତ ଲୋକଙ୍କୁ କରିସାରିଲାଣି, ତା କିଛି ପାଇଁ ବ୍ୟବସ୍ଥା ନାହିଁ ନା? ନା, ଆମ ପାଖରେ ଧରିବା ପାଇଁ ବ୍ୟବସ୍ଥା ବି ନାହିଁ କିମ୍ବା ମାରିବା ପାଇଁ ବି କିଛି ବ୍ୟବସ୍ଥା ନାହିଁ। ତେଣୁକରି ତମ ଗାଁ ଭିତରେ ଅଛି, ତମ ଗାଁ ଲୋକ ଟିକେ ଘେରିକି ତାକୁ ମାରିଦିଅ, ନହେଲେ ବିଷ ଦେଇକି ମାର, ଆମେ କ'ଣ କରିପାରିବୁ? କୁକୁରକୁ ବର୍ତ୍ତମାନ ରିପୋର୍ଟ ଆମେ ଯାହା ପାଉଛୁ, ମେଡ଼ିକାଲରେ ଅଛୁ ଆମେ, ସକାଳୁ 7ରୁ ଆସିଲୁଣି। ତେଣୁ ଏବେ ଆମ ଗାଁ ଲୋକ କିଛି ଆସିଛନ୍ତି, ଆସିକି କହୁଛନ୍ତି କି କୁକୁରକୁ ଆମେ ମାରି ଦେଇଛୁ।
ଏ ଭାଇ ହେଉଛନ୍ତି ସୁନହଟ ଅଞ୍ଚଳର ଏବଂ ତାଙ୍କ ହାତରେ କୋଉଭଳି ଭାବରେ କ୍ଷତାକ୍ତ ହେଇଛି। ତା ସହିତ ଆହୁରି ଯେଉଁ ଛୋଟ ଛୋଟ ପିଲା ସ୍କୁଲକୁ ଯାଇଥିଲେ, ସେମାନେ ମଧ୍ୟ ଏ କୁକୁର, ପାଗଳା କୁକୁର ଦ୍ୱାରା ଆକ୍ରାନ୍ତ ହେଇଥିଲେ। ଏଇ ଯେଉଁ ମାଉସୀ ଆପଣ ଦେଖୁଛନ୍ତି, ତାଙ୍କ ଗୋଡ଼ କୋଉଭଳି ଭାବରେ ଖଣ୍ଡିଆ ହେଇଛି, ତା ମଧ୍ୟ ସେ ଚିତ୍ର ଆପଣ ଦେଖିପାରୁଥିବେ। ଇଏ ହେଉଛି ବାଲେଶ୍ୱର ସହରର ଯେଉଁ ସୁନହଟ ଅଞ୍ଚଳର ଚିତ୍ର ଏବଂ ପାଗଳା କୁକୁର ଯେଉଁ ଆତଙ୍କିତ କରିଥିଲା, ସେଇ କୁକୁର ଦ୍ୱାରା ଏମାନେ ସମସ୍ତେ ଆକ୍ରାନ୍ତ ହେଇଛନ୍ତି। ଆଜ୍ଞା, ଏଇ ଯେଉଁ ଘଟଣା ଘଟିଲା, କେତେବେଳେ ଘଟିଲା? ଆପଣଙ୍କୁ ଏମିତି ରକ୍ତାକ୍ତ କେତେବେଳେ କଲା?
ମୋତେ ଏଟା 6ଟା ବେଳକୁ କଲା, ସକାଳୁ 6ଟା ବେଳକୁ। ୟା ପୂର୍ବରୁ ମୋ ପୁତୁରା ଛୁଆକୁ 5:30ରେ କଲା। ତାପରେ ପରେ ସବୁ ଏମାନେ ଲୋକଙ୍କୁ କାମୁଡ଼ିଛି। ଆଉ
ଏ କ'ଣ ଗୋଟିଏ କୁକୁର ନା କେତେଟା କୁକୁର ଅଛନ୍ତି?
ଗୋଟିଏ କୁକୁର, ଗୋଟିଏ କୁକୁର ସବୁବେଳେ ବୁଲି ବୁଲିକି କାମୁଡ଼ୁଛି।
ଆଚ୍ଛା, ଆପଣ କହୁଥିଲେ ମ୍ୟୁନିସିପାଲିଟି ବି ଜଣାଇ ପାରିଥାନ୍ତେ ଆଗୁଆ, ଯେହେତୁ ଆପଣ ମ୍ୟୁନିସିପାଲିଟି ଅଞ୍ଚଳରେ ଆସୁଛନ୍ତି।
ମ୍ୟୁନିସିପାଲିଟି ଚେୟାରମ୍ୟାନକୁ ମୁଁ ଫୋନ୍ କରିଥିଲି। ମ୍ୟୁନିସିପାଲିଟି ଚେୟାରମ୍ୟାନକୁ ଫୋନ୍ କଲି, ମୁଁ କହିଲି ଭାଇ, ଆମ ୱାର୍ଡ଼ରେ ଏରକମ 4 ନମ୍ବର ୱାର୍ଡ଼ରେ ପୁରା କୁକୁର ବୁଲି ବୁଲିକି ବହୁତ ଲୋକକୁ ଆକ୍ରମଣ କଲାଣି କାଲିଠୁ ଆଜି ପର୍ଯ୍ୟନ୍ତ, ଆଉ ଆପଣ ସିଏ କହିଲେ କି ଆମ ମ୍ୟୁନିସିପାଲିଟିରେ ଧରିବା ପାଇଁ ସିଷ୍ଟମ କିଛି ନାହିଁ କିମ୍ବା ମାରିବା ପାଇଁ କିଛି ସିଷ୍ଟମ ନାହିଁ।
ସେ କହିଲେ କ'ଣ? କ'ଣ ସିଷ୍ଟମ ଅଛି?
କହିଲେ ତମେ ଯଦି ତାକୁ ଗାଁ ଲୋକ ମିଶିକି ଯଦି ମାରିପାରିବ ମାର, ନହେଲେ ବିଷ ଦେଇକି ମାର, ଯେମିତି ଯାହା କରିବ କର, ଆମ ପାଇଁ କିଛି ସୁବିଧା ନାହିଁ ଆମ ପାଖରେ।
ଲୋକ ଏମିତି ଆକ୍ରାନ୍ତ ହଉଥିବେ, ଆହତ ହଉଥିବେ।
ସେ ତାଙ୍କ ଚେୟାରମ୍ୟାନ ଲୋକ କହିବେ, ଆମେ ତାଙ୍କ ଉପରେ ଚଢ଼ିକି କ'ଣ କଥା କହିବୁ?
ଆମେ ଘରୁ ବାହାରି ପାରୁନି, ଆମେ କେମିତିକା ବାହାରିବା ଆପଣ ବ୍ୟବସ୍ଥା କରନ୍ତୁ। ଆମେ ଛୁଆ ପିଲା କେମିତିକା ଯିବେ ସ୍କୁଲ ଯିବେ? ଏ କୁକୁର ଏମିତିକା କରୁଛୁ, ପୁରା ବାଘ ଭଳିଆ ପୁରା ଆସିଛି, ଧାଇଁକି ଏକଦମ ପୁରା ଧମକ ଧରି ନଉଛି ପୁରା।
ବର୍ତ୍ତମାନ ସେ କୁକୁର ଅଛି ନା କୁକୁର ମଲାଣି?
କିଏ କୁକୁର ଅଛି, ସେ ଅଲଗା କୁକୁର ମରା ହେଇଯାଇଛି। ଲୋକ, ହଁ, ଲୋକ ମାରି ଦେଇଛନ୍ତି ଅଲଗା କୁକୁରକୁ।
ଅଲଗା କୁକୁର ମାରିଦେଇଛନ୍ତି।
ସେ କୁକୁରକୁ ଭାବିକି ଅଲଗା କୁକୁରକୁ ମାରି ଦେଇଛନ୍ତି। ସେ କୁକୁର ଲୁଚିକି କେଇଠି ରହୁଛୁ, ଆସିଛୁ, ପୁରା ହମଲା କରୁଛୁ।
ଆଚ୍ଛା ମାଉସୀ, ଯୋଉ ଆସିଥିଲେ ହସ୍ପିଟାଲକୁ, ବର୍ତ୍ତମାନ ଏଠି ଭ୍ୟାକ୍ସିନ ହେରିକା ଦିଆଗଲା ନା ଦିଆହେଇନି?
ହଁ, ଦିଆ ହେଇଛି।
ଆପଣଙ୍କୁ ଦିଆହେଇଛି?
ହଁ, ଦିଆ ହେଇଛି।
ଆଚ୍ଛା, ଆହୁରି ଦେଖନ୍ତୁ, ଯୋଉ ମଉସା ବସିଛନ୍ତି ଜଣେ, ତାଙ୍କର ମଧ୍ୟ ଗୋଡ଼ ଯୋଉଭଳି ଭାବରେ ଆହତ ହୋଇଛନ୍ତି, ତାଙ୍କ ଗୋଡ଼କୁ ମଧ୍ୟ ଆମ୍ପୁଡ଼ି ଦେଇଛନ୍ତି ଏବଂ ଆଉ ଦୁଇ ଜଣ ମାଉସୀ ବସିଛନ୍ତି, ସେମାନେ ମଧ୍ୟ ଆହତ ହୋଇଛନ୍ତି। ତେଣୁ ଏଇଭଳିଆ ସ୍ଥିତି ଯେହେତୁ ବାଲେଶ୍ୱର ସହରରେ। ମାଉସୀ, ଆପଣ ସକାଳେ କ'ଣ କରୁଥିଲେ, କୁକୁର କାମୁଡ଼ିଲା?
ମୁଁ କାମ କରିକି ଆସିକି ମୁଁ जाती थी रास्ते में ना, पीछे से कपाट की ना सामने गिरा दी, इसमें गिरा के काट कर मैं चिल्लाते फोड़ के भाग गया।
ଆଚ୍ଛା,
देखी।
ଆପଣ ଦେଖୁଛନ୍ତି ବାଲେଶ୍ୱର ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲର ଚିତ୍ର, ଯୋଉଠିକି ବର୍ତ୍ତମାନ ଭ୍ୟାକ୍ସିନ ଦିଆଯାଉଛି। ପାଖାପାଖି 30ରୁ ଅଧିକ ଆହତ ହୋଇଛନ୍ତି ଏବଂ ଯେଉଁମାନଙ୍କୁ ଆହତ ହୋଇଛନ୍ତି ସେମାନଙ୍କୁ ବର୍ତ୍ତମାନ ପ୍ରାଥମିକ ଚିକିତ୍ସା କରାଯାଉଛି। କିଛି ପେସେଣ୍ଟକୁ ଭିତରେ ମଧ୍ୟ ଟ୍ରିଟମେଣ୍ଟ କରାଯାଉଛି ଏବଂ ତା ସହିତ ସେମାନଙ୍କୁ ମଧ୍ୟ ଭ୍ୟାକ୍ସିନ ଦିଆଯାଉଛି।
ହଁ, ଏବେ ସକାଳେ ଆସିଥିଲେ 20ରୁ 25 ଜଣ ଲୋକ ଆସିଥିଲେ। ସେମାନେ ସବୁ କ୍ୟାଟେଗୋରୀ 3 ଡଗ୍ ବାଇଟ୍ରେ ଆସିଥିଲେ। ତାଙ୍କୁ ଆମେ ସବୁ ଦେଖିକିରି ପ୍ରେସକ୍ରାଇବ୍ କରିଦେଇଛୁ। ପ୍ରେସକ୍ରାଇବ୍ କରି ମେଡ଼ିସିନ ସବୁ ଯାହା ଯେମିତି ଦେବା କଥା ଆମେ ଦେଇଛୁ। ଆମେ 4 ଜଣ ଡାକ୍ତର ଏଠି ଥିଲୁ, ସବୁ ଯାକ ଠିକ୍ ଭାବରେ ମ୍ୟାନେଜ୍ କରିଛୁ। ଓକେ।
ବହୁତ ଆଟାକ୍ କରିଛି କୁକୁର,
ହଁ, ପ୍ରାୟ 4-5 ଜଣ ଲୋକ ଆଉ ସ୍ତ୍ରୀ ଲୋକମାନେ, ସେମାନେ ବେଶୀ ଗ୍ରିଭିୟସ୍ ଆଟାକ୍, ବେଶୀ ଜୋର କାମୁଡ଼ି ଯାଇଛନ୍ତି।
ବ୍ରୁଟାଲି ଆଟାକ୍।
ସେଗୁଡ଼ାକ ଆମେ ଠିକ୍ ଭାବରେ ତାକୁ ମ୍ୟାନେଜ୍ କରି ତାକୁ ପଠେଇଛୁ। ଏଠୁ ଭ୍ୟାକ୍ସିନ୍ ନେଇସାରିଲା ପରେ ତାର ଫର୍ଦର ମ୍ୟାନେଜମେଣ୍ଟ, ଉଣ୍ଡ ମ୍ୟାନେଜମେଣ୍ଟ ଯେମିତି ହେବା କଥା ସେମିତି ଆମେ କରିବା ପାଇଁ କହିଛୁ।
ନାଇଁ ସାର୍, ବେଶୀ କିଛି ଅସୁବିଧା ହବ କି ପାଗଳା କୁକୁର?
ନାଇଁ, ପାଗଳା କୁକୁର କାମୁଡ଼ିଛି, ଆମେ ତ ତାର ଟ୍ରିଟମେଣ୍ଟ ଦେଇଛୁ। ଯେହେତୁ ରାବିସ୍ ଗୋଟେ ଫାଟାଲ ଡିଜିଜ୍, ତାର ଯେମିତି ଟ୍ରିଟମେଣ୍ଟ ହେବା କଥା ଆମେ ଟ୍ରିଟମେଣ୍ଟ କରିଛୁ। ଆଉ ତାପରେ ଟ୍ରିଟମେଣ୍ଟ ହେଲା ପରେ କିଛି ଅସୁବିଧା ହେବନି।
ବାଲେଶ୍ୱର ମ୍ୟୁନିସିପାଲିଟିର ଯେଉଁ ପୌରାଧ୍ୟକ୍ଷ ଅଛନ୍ତି, ଯେଉଁ କଥା ଲୋକଙ୍କର ଅଭିଯୋଗ ଥିଲା ଯେ ସେମାନେ ପୌରାଞ୍ଚଳ ଭିତରେ ଆସୁଛନ୍ତି, ପୌରାଧ୍ୟକ୍ଷଙ୍କୁ ଅଭିଯୋଗ କରିଛନ୍ତି। ସେ ଲୋକଙ୍କୁ କହିଲେ ଯେ କୁକୁର ଧରିବା କିମ୍ବା କୁକୁର ମାରିବା ପାଇଁ ଆମର ସେଭଳି କୌଣସି ବ୍ୟବସ୍ଥା ନାହିଁ। ତେଣୁ ଯଦି ଲୋକଙ୍କ କଥା ଯେଉଁମାନେ ପୌରାଧ୍ୟକ୍ଷ ଯଦି ନ ଶୁଣିବେ ବା ସେମାନେ ମଧ୍ୟ ଘଟଣାସ୍ଥଳକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ କେହି ଜଣେ ବି ଆସିନାହାନ୍ତି, ତେଣୁ ଏଠି ଲୋକେ କାହାକୁ ଭରସା କରିବେ? ଇଏ ହେଉଛି ସବୁଠାରୁ ବଡ଼ କଥା। ଦ୍ୱିତୀୟ କଥା ହେଉଛି ଯେ କୁକୁରଙ୍କର ଯେଉଁଭଳି ଭାବରେ ଆତଙ୍କ ବା ଯେଉଁମାନେ କୁକୁର ଯେଉଁଭଳି ଭାବରେ ଆତଙ୍କ ଖେଳାଉଛନ୍ତି, ତାଙ୍କୁ ମଧ୍ୟ କିଛି ବର୍ଷ ଧରି ଆମେ ଦେଖୁଛୁ ବାଲେଶ୍ୱର ସହରରେ ସେମାନଙ୍କୁ ଧରିବା ପାଇଁ କୌଣସି ବ୍ୟବସ୍ଥା ଗ୍ରହଣ କରାଯାଉ ନାହିଁ। ତେଣୁ ଇଏ ହେଉଛି ସବୁଠାରୁ ବଡ଼ ବିଡ଼ମ୍ବନାର ଘଟଣା। ତେଣୁ ଲୋକମାନେ ଯେହେତୁ